ଏ ଭିଡ଼ିଓଟି କେବଳ ଆଉ କେବଳ ଏଣ୍ଟରଟେନମେଣ୍ଟ ପାଇଁ ବନିଆ ହେଇଛି, ତ ଆପଣମାନେ ଦେହକୁ ନେବେନି କି ଏ କଥାଟିକୁ କିଛି ବି ଖରାପରେ ମାଇଣ୍ଡରେ ନେବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ହିଁ ଅଛି।
बात तो सही है।
ଏଥିରେ ଗୋଟେ ମୁଁ ଚପଲ ଚଟା ଶୁଖୁଆ ମୁହାଁକୁ ପୁରା ଭଲ କିନି ଉତ୍ତର ଦେବି, କାହିଁକି ନା ସେ ଯୋଉ ଭିଡ଼ିଓଟି ମୋ ପାଇଁ ବନେଇଥିଲା ସେଇଟା ଲଙ୍ଗ ଥିଲା, କିନ୍ତୁ ମୁଁ ଯୋଉ ଭିଡ଼ିଓଟି ଅପଲୋଡ କଲି, ମୁଁ ଆଉ ବହୁତ କଥା କହିବାକୁ ଚାହୁଁଥିଲି କିନ୍ତୁ କହିପାରିଲିନି। ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା କଥା ଠିକ ନା ମୋ କଥା ଠିକ ଆପଣମାନେ କହିବେ। ଭାଇମାନେ, ଟିକେ ଏଇ ଚପଲ ଚଟା ଶୁଖୁଆ ମୁହାଁ କଣ କହୁଛି, ଚାଲ ଟିକେ ଭିଡ଼ିଓକୁ ଦେଖିବା, ଶେଷରେ ଉତ୍ତରଟା ଦବା।
ଓଡ଼ିଶାବାସୀ, ଆମ ନୂଆ ମୁଖ୍ୟମନ୍ତ୍ରୀକୁ ଗୋଟେ ପାଦଚଟା କୋଉ ଭଳି ଭାବରେ ଅପମାନିତ କରୁଛି, ଆପଣମାନେ ଫାଷ୍ଟ ଟିକେ ଦେଖନ୍ତୁ, ତାପରେ ମୁଁ କଥା ହଉଛି।
ଦେଖ ଭାଇମାନେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଜେଡି ସରକାର ଟାଇମରେ ବ୍ରିଜ ହେଲା, କିନ୍ତୁ ଦେଖ 100 ଟଙ୍କା ଖର୍ଚ୍ଚ କରିକି କେମିତି ବିଜେପି ସରକାର ରଙ୍ଗ ମାରିଛି।
ଠିକ କଥା କହିଛୁ ତୁ। ଏତେ ବଡ ବ୍ରିଜରେ ବିଜେପି ସରକାର 100 ଟଙ୍କାରେ ରଙ୍ଗ ମାରିଛି, କାରଣ ଆଗରୁ ସେ ବ୍ରିଜ ବହୁତ କଦର୍ଯ୍ୟ ଦେଖାଯାଉଥିଲା। ବିଜେପି ସରକାର 100 ଟଙ୍କାରେ ରଙ୍ଗ ମାରିକି ସେ ବ୍ରିଜର ସୁନ୍ଦରତାକୁ ଲୋକମାନଙ୍କ ସାମ୍ନାକୁ ଆଣିଛି। ହେଲେ ତମ ନବୀନ ବାବୁ କୋଟିଏ ଟଙ୍କାର ବ୍ରିଜ ବନେଇ ସାରିଲା ପରେ ସେଠି ଇଟାରେ ଗୋଟେ କାନ୍ଥ ବନେଇକିରି ଲେଖି ଦେଇ ଆସନ୍ତି 5 କୋଟି ଟଙ୍କାର ବ୍ରିଜ ବନା ହେଇଛି ବୋଲିକି। ଖାଲି ସେତିକି ନୁହେଁ, ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ଗାଁ ମାନଙ୍କରେ ଗୋଟେ ଗୋଟେ କ୍ଲବ ଘର ଥିବ, ଯୋଉ କ୍ଲବ ଘରେ ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ହେଲେ ନବୀନ ବାବୁ କଣ କରନ୍ତି? ସେଠି ବିଲ୍ କରନ୍ତି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲିକି। ଓଡ଼ିଶାବାସୀ, ଆପଣମାନେ କୁହନ୍ତୁ, ନବୀନ ବାବୁ ଲୋକମାନଙ୍କୁ ଠକୁଥିଲେ ନା ଆମ ନୂଆ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଠକୁଛନ୍ତି? ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଏତେ ବଡ ବ୍ରିଜରେ ରଙ୍ଗ ଲଗେଇକି ସେ ବ୍ରିଜର ସୁନ୍ଦରତାକୁ ଲୋକମାନଙ୍କ ସାମ୍ନାକୁ ଆଣିଛି, ସେ ନୂଆ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କଣ କେବେ ଠକି ପାରିବ? ଗେଣ୍ଡା ଦଳିଆ ମାନେ, ତମେ ମାନେ ଗୋଟେ କଥା ମନେ ରଖ, ନୂଆ ମୁଖ୍ୟମନ୍ତ୍ରୀ ହେଲେ ଲୋକଙ୍କ ସରକାର, ତମ ଗେଣ୍ଡା ମାନଙ୍କର ସରକାର ନୁହେଁ। ସିଏ ଯୋଉ କାମ କରୁଛନ୍ତି ଆମମାନଙ୍କୁ ବହୁତ ଭଲ ଲାଗୁଛି, କାରଣ ସିଏ ଟଙ୍କାରେ କାମ କଲେ ଟଙ୍କାଟାରେ ହିସାବ ଦଉଛନ୍ତି। ତମ ଛାମୁ ଭଳିଆ 500 ଟଙ୍କାରେ କାମ କରିକି 10 ଲକ୍ଷ ଟଙ୍କାର ବିଲ୍ କାଟୁନାହାନ୍ତି।
ଆରେ ଶୁଖୁଆ ମୁହାଁ ଶୁଣ, ମୁଁ ଏଠି କାହାକୁ ବି ବଦନାମ କରିନି। ଗୋଟେ କଥା ଶୁଣ ଯେ ନବୀନ ପଟ୍ଟନାୟକ ସାର୍ ସମୟରେ ସେ ବ୍ରିଜଟା ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ସେ ବ୍ରିଜଟା ହେଇଥିଲା। କିନ୍ତୁ ତମର ରଙ୍ଗୁଆ ମିସ୍ତ୍ରୀ ମାନେ କଣ କଲେ? କିଛି ନୂଆ କରିପାରିଲେ କି? ବାସ୍ କେବଳ ସେଥିରେ ରଙ୍ଗ ମାରିଲେ।
ଦେଖ ଭାଇମାନେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଜେଡି ସରକାର ଟାଇମରେ ବ୍ରିଜ ହେଲା, କିନ୍ତୁ ଦେଖ 100 ଟଙ୍କା ଖର୍ଚ୍ଚ କରିକି କେମିତି ବିଜେପି ସରକାର ରଙ୍ଗ ମାରିଛି।
ଠିକ କଥା କହିଛୁ ତୁ।
ଠିକ କଥା କହିଛୁ ତୁ।
ଠିକ କଥା କହିଲି ନା ନାଇଁ? ଦେଖ, ଶୁଖୁଆ ମୁହାଁ ନିଜେ କହିଲା ଯେ ମୁଁ ଠିକ କଥା କହିଛି ବୋଲି। ଶୁଖୁଆ ମୁହାଁ ଜମା ବୁଝିପାରିବନି, ସେ ସମୟ ହେଲେ ଆପେ ଆପେ ବୁଝିପାରିବ। କିଏ ପ୍ରକୃତ କରିକିରି ଓଡିଶାକୁ ଡେଭଲପମେଣ୍ଟ କରି ଓଡିଶାକୁ ଆଣିକିରି ଏକ ନମ୍ବରରେ ପହଞ୍ଚେଇଛନ୍ତି, ସେ କଥା ସେ ଶୁଖୁଆ ମୁହାଁ ଜାଣିପାରିବନି। ଟିକେ ସମୟ ଲେଟ୍ ହବ, କିନ୍ତୁ ନିହାତି ଜାଣିବ।
ଏତେ ବଡ ବ୍ରିଜରେ ବିଜେପି ସରକାର 100 ଟଙ୍କାରେ ରଙ୍ଗ ମାରିଛି, କାରଣ ଆଗରୁ ସେ ବ୍ରିଜ ବହୁତ କଦର୍ଯ୍ୟ ଦେଖାଯାଉଥିଲା। ବିଜେପି ସରକାର 100 ଟଙ୍କାରେ ରଙ୍ଗ ମାରିକି ସେ ବ୍ରିଜର ସୁନ୍ଦରତାକୁ ଲୋକମାନଙ୍କ ସାମ୍ନାକୁ ଆଣିଛି।
ସେଇଥିପାଇଁ ତ ମୁଁ କହିଲି ରଙ୍ଗ ମିସ୍ତ୍ରୀ ମାନେ ରଙ୍ଗ କାମ କରୁଛନ୍ତି ବୋଲି।
ହେଲେ ତମ ନବୀନ ବାବୁ କୋଟିଏ ଟଙ୍କାର ବ୍ରିଜ ବନେଇ ସାରିଲା ପରେ ସେଠି ଇଟାରେ ଗୋଟେ କାନ୍ଥ ବନେଇକିରି ଲେଖି ଦେଇ ଆସନ୍ତି 5 କୋଟି ଟଙ୍କାର ବ୍ରିଜ ବନା ହେଇଛି ବୋଲିକି।
ଆରେ ଶୁଖୁଆ ମୁହାଁ ଶୁଣୁ, କାମ ସିନା ସେ କରିକିରି ଯାଇଛନ୍ତି ବୋଲି ଆଜି ତମ ରଙ୍ଗୁଆ ମିସ୍ତ୍ରୀ ମାନେ ସେଥିରେ ରଙ୍ଗ ମାରୁଛନ୍ତି। ଯଦି ସେ କାମ ନ କରିଥାନ୍ତେ, ତାହେଲେ ମିସ୍ତ୍ରୀ ମାନେ କୋଉଥିରେ ରଙ୍ଗ ମାରିଥାନ୍ତେ, ସେଇଟା ବି ଟିକେ କହ। କଣ ଗଛ ପତ୍ର ଦେହରେ ରଙ୍ଗ ମାରିଥାନ୍ତେ?
ଓଡ଼ିଶାବାସୀ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ଗାଁ ମାନଙ୍କରେ ଗୋଟେ ଗୋଟେ କ୍ଲବ ଘର ଥିବ, ଯୋଉ କ୍ଲବ ଘରେ ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ହେଲେ ନବୀନ ବାବୁ କଣ କରନ୍ତି? ସେଠି ବିଲ୍ କରନ୍ତି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲିକି।
ଆରେ ଅନ୍ଧଭକ୍ତ ଶୁଖୁଆ ମୁହାଁ ଚପଲ ଚଟା, ମୋ କଥା ଶୁଣ, ତୁ ବୁଝିପାରୁନୁ କଥାଟା। କ୍ଲବ ଘର ସିନା ସେ କରିଛନ୍ତି ବୋଲି ତୁ ଆଜି ସେଇ କ୍ଲବ ଘର ପଛପଟେ ଛିଡା ହେଇକିରି ଭିଡିଓ ବନଉଛୁ। ଯଦି କ୍ଲବ ଘର ନବୀନ ସାର୍ ନ କରିଥାନ୍ତେ, ତାହେଲେ ତୁ କାହା ପଛପଟେ ଛିଡା ହେଇକିରି ଭିଡିଓ ବନେଇଥାନ୍ତୁ? ଯଦି ସିଏ ବି ନଥାନ୍ତା, ତାହେଲେ ତୁ ବି ନଥାନ୍ତୁ।
मजा आया।
ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଏତେ ବଡ ବ୍ରିଜରେ ରଙ୍ଗ ଲଗେଇକି ସେ ବ୍ରିଜର ସୁନ୍ଦରତାକୁ ଲୋକମାନଙ୍କ ସାମ୍ନାକୁ ଆଣିଛି, ସେ ନୂଆ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କଣ କେବେ ଠକି ପାରିବ?
ରଙ୍ଗ ମାରି ସୁନ୍ଦର କରିଥିବାରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
अच्छा।
ବିଜେଡି ସରକାର ଯେତେ ବି ଭଲ କାମ କରୁ, ଏମାନଙ୍କ ଆଖିରେ କିଛି ବି ଦେଖାଯିବନି। ଜୟ ଜଗନ୍ନାଥ ଭାଇମାନେ, ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବନି। ଜୟ ଜଗନ୍ନାଥ।